କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଆଜି ପ୍ରତ୍ୟେକ ସ୍କୁଲରେ ଧୁମଧାମରେ ସରସ୍ୱତୀ ପୂଜା ପାଳନ କରିଛନ୍ତି। ଆସନ୍ତୁ ଦେଖମା, ଜଗମୋହନ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଧୁମଧାମରେ ପାଳନ କରିଛନ୍ତି। କେଲିଆ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଧୁମଧାମରେ ପୂଜା ପାଳନ କରିଛନ୍ତି। ଏହାପରେ ଜଗମୋହନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ପଣ୍ଡା କିଛି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ଅଫ୍ ଜଗମୋହନ ହାଇସ୍କୁଲ ପିଲିକିଆ, ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ପବିତ୍ର ଦିନ ଆମର ଅଟେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମା ବାଗ୍ଦେବୀ ଆଶୀର୍ବାଦ ପ୍ରଦାନ କରିବେ।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।
ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।